କେବଳ ସୁନା ନୁହେଁ, ଏବେ ରୂପା ଅଳଙ୍କାର ଦାମ ମଧ୍ୟ ହୁ ହୁ ହୋଇ ବଢ଼ିଛି। ଆଉ ଏହି ବଢୁଥିବା ରେଟ୍ ଭିତରେ ରୂପାକୁ ନେଇ ଆସିଛି ଏକ ବଡ଼ ଖବର। ରୂପା ଅଳଙ୍କାର ଏବଂ ଜିନିଷପତ୍ର ପାଇଁ ହଲମାର୍କିଂ ବାଧ୍ୟତାମୂଳକ କରିବାର ପ୍ରକ୍ରିୟାର ପ୍ରଭାବ ମୂଲ୍ୟାଙ୍କନ କରିବା ପରେ ସରକାର ରୂପା ଅଳଙ୍କାର ଏବଂ ଜିନିଷପତ୍ରର ହଲମାର୍କିଂ ବାଧ୍ୟତାମୂଳକ କରିବାକୁ ବିଚାର କରିପାରନ୍ତି। ସରକାର ସେପ୍ଟେମ୍ବର 1ରୁ ରୂପା ଅଳଙ୍କାର ଏବଂ ଜିନିଷପତ୍ର ପାଇଁ ସ୍ୱେଚ୍ଛାକୃତ ହଲମାର୍କିଂ ପ୍ରଚଳନ ଘୋଷଣା କରିଥିଲେ। ଏଥିରେ ଗ୍ରାହକଙ୍କ ସ୍ୱାର୍ଥରେ ଧାତୁର ଶୁଦ୍ଧତା ସୁନିଶ୍ଚିତ କରିବା ପାଇଁ ଏକ ଡିଜିଟାଲ ଚିହ୍ନଟକରଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଭାରତୀୟ ମାନକ ବ୍ୟୁରୋ ତଥା ବିଆଇଏସ୍ ମହାନିର୍ଦ୍ଦେଶକ ପ୍ରମୋଦ କୁମାର ତିୱାରୀ ଏହି ଦିନ କହିଛନ୍ତି, ଏହାର ମୂଲ୍ୟାଙ୍କନ କରିବା ପାଇଁ ଆମକୁ କିଛି ସମୟ ଆବଶ୍ୟକ। 6 ମାସ ଯଥେଷ୍ଟ ହେବ। ଆମେ 6 ମାସ ପାଇଁ ଏହାକୁ ଯାଞ୍ଚ କରିବୁ ଏବଂ ତାପରେ ଏହାକୁ ବାଧ୍ୟତାମୂଳକ କରିବା କି ନାହିଁ ବିଚାର କରିବୁ। ସରକାର ରୂପା ଅଳଙ୍କାରର ହଲମାର୍କିଂ ବାଧ୍ୟତାମୂଳକ କରିବା ବିଷୟରେ ବିଚାର କରିପାରିବେ କି ନାହିଁ, ଏକ ପ୍ରଶ୍ନର ଉତ୍ତରରେ ସେ ଏହି ମନ୍ତବ୍ୟ ଦେଇଥିଲେ। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧିର ଧାରା ଜାରି ରହିଛି ଏବଂ ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟ ଏକ ନୂତନ ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଛି। ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ ଅନୁଯାୟୀ ଶୁକ୍ରବାର ଦିଲ୍ଲୀରେ ରୂପାର ମୂଲ୍ୟ 4000 ଟଙ୍କା ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 1,32,000 ଟଙ୍କାରେ ପହଞ୍ଚିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।